Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ କିଛିଟା ମ୍ୟାଥ୍ ଏବଂ ଜିକେର ପ୍ରଶ୍ନ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏଇଭଳି ଭାବରେ ଯଦି ପାଇବାକୁ ଚାହୁଁଛନ୍ତି ଡେଲି ଗୋଟେ ଲେଖା ପ୍ରାକ୍ଟିସ୍ ସେଟ୍, ଯେଉଁଥିରେ ରହୁଛି ମ୍ୟାଥ୍ ଏବଂ ଜିକେର ପ୍ରଶ୍ନ। କାରଣ ଯେହେତୁ 60ଟି ପ୍ରଶ୍ନ ଆଉଛି କେବଳ ଓଡ଼ିଶା ଫରେଷ୍ଟ ଗାର୍ଡରେ, 100ଟି ପ୍ରଶ୍ନରୁ 60ଟି ପ୍ରଶ୍ନ ଆଉଛି ମ୍ୟାଥ୍ ଏବଂ ଜିକେ ଉପରୁ। ଯଦି ଡେଲି ଭାବରେ ଆପଣ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ଭିଡ଼ିଓ ପକେଇବୁ, ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ସେଥିପାଇଁ ବେଲ୍ ଆଇକନ୍କୁ ବି ମଧ୍ୟ ଦବେଇ ଦିଅନ୍ତୁ। ତ ଦେଖନ୍ତୁ, ଏବଂ ଯେତେ ଜଣ ଦେଖୁଛନ୍ତି, ଆର ନିଶ୍ଚୟ ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ଯାହା ବି ସବୁ ଅପସନ୍ ରହିଛି, ଅପସନ୍ ଲେଖନ୍ତୁ। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି? ଭାରତର ସମ୍ବିଧାନ କାହା ଦ୍ୱାରା ତିଆରି ହେଉଛି? ତ ଯୋଉ ଭାରତର ଯୋଉ ସମ୍ବିଧାନ ହୋଇଛି, ତ ସେଇଟା କାହା ଦ୍ୱାରା ତିଆରି ହେଉଛି? ଯାହାକୁ ବି ଆସୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାରତର ସମ୍ବିଧାନ କାହା ଦ୍ୱାରା ତିଆରି ହେଇଛି ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ତିଆରି ହେଇଛି। ଠିକ ଅଛି। ଆମେ ଯୋଉ ସମ୍ବିଧାନ ଦେଖୁଛେ ବା ଯୋଉ କନଷ୍ଟିଟ୍ୟୁସନ ଦେଖୁଛେ ଆମ ଇଣ୍ଡିଆର ବର୍ତ୍ତମାନ ଆମେ, ସେଟା କାହା ଦ୍ୱାରା ତିଆରି ହେଇଛି ନା ଆମ constituent assembly. Okay, constituent assembly ଯୋଉ ଗୋଟେ ସଭା, ଯୋଉଟା କି ଆମର କନଷ୍ଟିଟ୍ୟୁସନକୁ ତିଆରି କରିବାରେ ସାହାଯ୍ୟ କରିଛି। ଏଇ ସଭାଟା ବସିଥିଲା କେତେ ମସିହାରେ ନା 1946 ମସିହାରେ ବସିଥିଲା। ଠିକ ଅଛି, 1946 ମସିହାରେ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବସିଥିଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଲୋକସଭାର ଜଣେ ସଦସ୍ୟ ହେବା ପାଇଁ କେତେ ବର୍ଷ ହୋଇଥିବା ଦରକାର? ଦେଖନ୍ତୁ, 25 ବର୍ଷ ହୋଇଥିବା ଦରକାର। ରାଜ୍ୟସଭାର ଜଣେ ସଦସ୍ୟ ହେବା ପାଇଁ 30 ବର୍ଷ ହୋଇଥିବା ଦରକାର। ଚାଲନ୍ତୁ 3 ନମ୍ବର ପ୍ରଶ୍ନ ଯିବା। ଭାରତ ସମ୍ବିଧାନର, ଠିକ ଅଛି, ଏଇଟା ଭାରତ ସମ୍ବିଧାନର ଧାରା 17 କାହା ସମ୍ବନ୍ଧିତ? ଆମେ ଯୋଉ ଭାରତର ସମ୍ବିଧାନ ରହିଛି ବା ଯାହାକୁ କନଷ୍ଟିଟ୍ୟୁସନ କୁହାଯାଉଛି, ତ ତା ଦେହରେ ଯୋଉ ଆର୍ଟିକଲ ରହିଛି, ତା ଦେହରେ ଧାରା 17 କାହା ସହିତ ରିଲେଟେଡ ପଚାରିଛି। ତ ରାଇଟ ଆନ୍ସର ଯୋଉଟା ହବ ଅସ୍ପୃଶ୍ୟତା ନିରାକରଣ। ଧାରା 17 କାହା ଅଣ୍ଡରରେ ରହୁଛି ନା ମୌଳିକ ଅଧିକାର। ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ ଯାହାକୁ କହୁଛେ ଆମେ ଇଂଲିଶରେ, ଓଡ଼ିଆରେ କହୁଛେ ମୌଳିକ ଅଧିକାର, ତାହା ଆମର ଭାରତ ସମ୍ବିଧାନ 12 ଆର୍ଟିକଲରୁ 35 ଆର୍ଟିକଲ ପର୍ଯ୍ୟନ୍ତ ଅଛି। ଠିକ ଅଛି, 12 ଆର୍ଟିକଲରୁ 35 ଆର୍ଟିକଲ ପର୍ଯ୍ୟନ୍ତ ଅଛି। ତ ତା ଭିତରେ ଯାହା ହେଲା ସେ ସବୁ ମୌଳିକ ଅଧିକାର। ଏଇ ଯୋଉ କହିଲା 17 ମାନେ କଣ? ଫଣ୍ଡାମେଣ୍ଟାଲ ରାଇଟରେ ଯାଉଛି। ତ 17 ଆର୍ଟିକଲ କାହା ସହିତ ରିଲେଟେଡ ନା ଅସ୍ପୃଶ୍ୟତା ନିରାକରଣ, ମାନେ ଯୋଉ ଆମର ଯୋଉ ଭେଦଭାବ ରହୁଛି ଛୁଆଁ ଅଛୁଆଁ, ତ ତାକୁ ନିରାକରଣ କରୁଛି। ଏବଂ ଫ୍ରେଣ୍ଡସ୍, କୋଉ ଆର୍ଟିକଲ କାହା ସହିତ ରିଲେଟେଡ, ତ ତାକୁ ନିଶ୍ଚୟ ନିହାତି ଭାବେ ମନେ ରଖନ୍ତୁ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ କଣ ରହିଛି? କୁଇନ୍ ଭିକ୍ଟୋରିଆ କେଉଁ ଅଧିନିୟମ ଅନୁସାରେ, ଓକେ, ଯୋଉମାନେ ବି ଓଡ଼ିଆ ବୁଝିପାରୁନାହାନ୍ତି, ଦେଖନ୍ତୁ ଆକ୍ଟ ହେଲା, କୁଇନ୍ ଭିକ୍ଟୋରିଆ କେଉଁ ଆକ୍ଟ ଅନୁସାରେ ଭାରତର ମହାରାଣୀ ହୋଇଥିଲେ? ତ କେଉଁ ଆକ୍ଟ ଅନୁସାରେ କୁଇନ୍ ଭିକ୍ଟୋରିଆ ଭାରତର ମହାରାଣୀ ହୋଇଥିଲେ? ତ ଦେଖନ୍ତୁ, ରାଇଟ ଆନ୍ସର ହବ 1876। ତ ଚାଲନ୍ତୁ ଯିବା ଆମେ 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, 1784ରେ ଯୋଉ ପିଟ୍ସ ଇଣ୍ଡିଆ ବିଲ୍ ଆମର ଯୋଉ ସ୍ଥାପନ ହେଇଥିଲା, ଓକେ, 1784ରେ ପିଟ୍ସ ଇଣ୍ଡିଆ ବିଲ୍ ଡ୍ୟାସ୍ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ତ ଏଇ ଯୋଉ ପିଟ୍ସ ଇଣ୍ଡିଆ ବିଲ୍, ତ ଏଟା କାହା ଦ୍ୱାରା ଉପସ୍ଥାପନ କରାଯାଇଥିଲା ନା ପ୍ରଧାନମନ୍ତ୍ରୀ ପିଟ୍ସଙ୍କ ଦ୍ୱାରା। ଦେଖନ୍ତୁ, ପିଟ୍ସ ଇଣ୍ଡିଆ ବିଲ୍ ତ ପ୍ରଧାନମନ୍ତ୍ରୀ ପିଟ୍ସଙ୍କ ଦ୍ୱାରା ଏଇଟା କଣ ହେଇଥିଲା ନା ଆମର ସ୍ଥାପନ କରାଯାଇଥିଲା। ଓକେ, ଏଇ ସବୁ ଇଂଲଣ୍ଡର ଲୋକ, ଠିକ ଅଛି। ସେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆମ ଦେଶରେ ସବୁ ଶାସନ କରୁଥିଲେ, ତ ସେତେବେଳେ ପିଟ୍ସ ଇଣ୍ଡିଆ ବିଲ୍ ଆମର ଉପସ୍ଥାପନ ହେଇଥିଲା କାହା ଦ୍ୱାରା ନା ପ୍ରଧାନମନ୍ତ୍ରୀ ପିଟ୍ସଙ୍କ ଦ୍ୱାରା। ଠିକ ଅଛି। ତ ଚାଲନ୍ତୁ ଯିବା ଆମେ 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟି କଣ ହେଇଛି? କାଞ୍ଚନଜଙ୍ଗା ଜାତୀୟ ଉଦ୍ୟାନ, ଯାହାକୁ କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭ ନାମରେ ଜଣାଯାଏ, ତାହା ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଠିକ ଅଛି। ତ କୋଉ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗ ନା ଆସାମ ନା ସିକିମ ନା ମେଘାଳୟ? ତ ରାଇଟ ଆନ୍ସର କଣ ହେଇଯିବ ନା ସିକିମ ହବ ରାଇଟ ଆନ୍ସର। ଠିକ ଅଛି। ସିକିମରେ ମଧ୍ୟ ଆମେ ଜାଣିଛେ କାଞ୍ଚନଜଙ୍ଗା ଯୋଉ ପାହାଡ ଅଛି, ତ ସେଇଟା ମଧ୍ୟ ଅବସ୍ଥିତ। ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନଟି କଣ ରହିଲା? ସିମଳା କେଉଁ ଭାରତୀୟ ରାଜ୍ୟର ରାଜଧାନୀ ଅଟେ? ତ ସିମଳା ହେଉଛି କେଉଁ ଭାରତୀୟ ରାଜ୍ୟର ରାଜଧାନୀ ଅଟେ? ଦେଖନ୍ତୁ, ଯୋଉମାନେ ବି ଦେଖୁଛନ୍ତି ନିଶ୍ଚୟ ମାନେ ଦେଖନ୍ତୁ, ପିଲା ଯେତିକି ଦେଖୁଛନ୍ତି ସେତିକି ଭାବରେ କେବେ ଜମା ବି କମେଣ୍ଟ ଦଉନାହାନ୍ତି ସମସ୍ତେ। ଓକେ, ଯାହାକୁ ଆସୁଛି ନିଶ୍ଚୟ ଦିଅନ୍ତୁ। ତ ଦେଖନ୍ତୁ, ସିମଳା କେଉଁ ଭାରତୀୟ ରାଜ୍ୟର ରାଜଧାନୀ ଅଟେ? ତ ସିମଳା କେଉଁ ଭାରତୀୟ ରାଜ୍ୟର ରାଜଧାନୀ ଅଟେ? ଆମେ ଜାଣିଛେ ହିମାଚଳ ପ୍ରଦେଶର। ଛତିଶଗଡ଼ର କଣ ଆମର କ୍ୟାପିଟାଲ ରହିଛି? ଛତିଶଗଡ଼ର ରାୟପୁର ରହିଛି, ଗୋଆର ପାଣାଜୀ, ଝାଡଖଣ୍ଡର ରାଞ୍ଚି। ଚାଲନ୍ତୁ ଯିବା 8 ନମ୍ବର ପ୍ରଶ୍ନ। ଦେଖନ୍ତୁ କଣ ରହିଛି? ଭାରତୀୟ ସମ୍ବିଧାନରେ ଧାରା 343 କାହା ବିଷୟରେ ବର୍ଣ୍ଣନା କରିଛି? ଆମ ଯୋଉ ଭାରତୀୟ ସମ୍ବିଧାନରେ ଧାରା ଯୋଉ 343 ଅଛି, ତ ସେଟା କାହା ବିଷୟରେ ବର୍ଣ୍ଣନା କରୁଛି? ସେଠି ଯେମିତି 17 ନମ୍ବର ଆର୍ଟିକଲ ବର୍ଣ୍ଣନା କରୁଥିଲା ଅସ୍ପୃଶ୍ୟତା ନିରାକରଣ, ଏଠି ପଚାରେ ସେମିତି 343 ଆର୍ଟିକଲ କାହା ବିଷୟରେ ବର୍ଣ୍ଣନା କରୁଛି? ଦେଖନ୍ତୁ, ରାଇଟ ଆନ୍ସର କଣ ହେଇଯିବ? ରାଷ୍ଟ୍ରୀୟ ଭାଷା। ଆମର ଯୋଉ ଜାଣିଛେ ଆମର ରାଷ୍ଟ୍ର ଭାଷା ହିନ୍ଦୀ, ତ ତା ବିଷୟରେ ବର୍ଣ୍ଣନା କରୁଛି କିଏ ନା 343 ଆର୍ଟିକଲ। ଠିକ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଏଇଟା। ଠିକ ଅଛି। ତ ଦେଖନ୍ତୁ, 9 ନମ୍ବର ପ୍ରଶ୍ନ କଣ ରହିଛି? ଭାରତୀୟ ସମ୍ବିଧାନ ଭାରତକୁ ନିମ୍ନଲିଖିତ ମଧ୍ୟରୁ ଭାରତକୁ କଣ ବୋଲି ଘୋଷଣା କରିନାହିଁ? ଆମର ଯୋଉ ଭାରତର ସମ୍ବିଧାନ ରହିଛି, ତା ଭାରତକୁ କଣ ବୋଲି ଘୋଷଣା କରିନାହିଁ? ତ ରାଇଟ ଆନ୍ସର କଣ ହେଇଯିବ ନା ସମାଜବାଦୀ। ଓକେ, ଆମର ଯୋଉ ଭାରତର ସମ୍ବିଧାନ ରହିଛି ବା କନଷ୍ଟିଟ୍ୟୁସନ ରହିଛି, ତା କେବେ ଆମ ଭାରତକୁ ଗୋଟେ ସମାଜବାଦୀ ବୋଲି ବା ସମାଜବାଦୀ ଦେଶ ବୋଲି ଗୋଟେ ତାହା ଘୋଷଣା କରିନି। ଚାଇନା ଗୋଟେ ହଉଛି ସମାଜବାଦୀ ଦେଶ ବା କମ୍ୟୁନିଷ୍ଟ। ତ ଦେଖନ୍ତୁ, ଏଠି ଗୋଟେ ଆମ ଇଣ୍ଡିଆ ଆଉ ସବୁ ଆମ ଯୋଉ କନଷ୍ଟିଟ୍ୟୁସନ ଭାରତକୁ କଣ କଣ ଘୋଷଣା କରୁଛି ନା ଡେମୋକ୍ରାଟିକ ଘୋଷଣା କରୁଛି, ରିପବ୍ଲିକ, ସୋସିଆଲିଷ୍ଟ, ସେକୁଲାର। ଓକେ, ତ ଏଇଭଳିଆ ଭାବରେ ସବୁ ଘୋଷଣା କରୁଛି, କିନ୍ତୁ କମ୍ୟୁନିଷ୍ଟକୁ ଜମା ବି ଘୋଷଣା କରୁନାହିଁ। ତ ଚାଲନ୍ତୁ ଯିବା ଆମେ 10 ନମ୍ବର ପ୍ରଶ୍ନ। ଦେଖନ୍ତୁ, 10 ନମ୍ବର ପ୍ରଶ୍ନଟି କଣ ହେଇଛି? ପୃଥିବୀର ଆନୁମାନିକ ପରିଧି କେତେ? ତ ପୃଥିବୀର ଆନୁମାନିକ ପରିଧି କେତେ ରହିଛି ନା ଆମେ ଜାଣିଛେ କେତେ କିଲୋମିଟର ନା ଯୋଉ ପରିଧି ରହୁଛି ବା ଯୋଉ ପୃଥିବୀ ଯୋଉ ଚାରିପଟ କହୁଛେ, ତ ତା କେତେ କିଲୋମିଟର ନା 40,000 କିଲୋମିଟର। ତ ଚାଲନ୍ତୁ ଯିବା ଆମେ 11 ନମ୍ବର ପ୍ରଶ୍ନ। ଦେଖନ୍ତୁ, 11 ନମ୍ବର ପ୍ରଶ୍ନଟି କଣ ହେଇଛି? ଆମ ସୋଲାର ସିଷ୍ଟମ, ଆମେ ଦେଖନ୍ତୁ, ଆମ ସୌରମଣ୍ଡଳର ସବୁଠାରୁ ଥଣ୍ଡା ଗ୍ରହର ନାମ କଣ? ଦେଖନ୍ତୁ, ଆମ ଯୋଉ ସୋଲାର ସିଷ୍ଟମ ରହିଲା ବା ଯୋଉ ସୌରମଣ୍ଡଳ ରହିଲା, ତା ଦେହରେ ସବୁଠାରୁ ଥଣ୍ଡା ଗ୍ରହର ନାମ କଣ ନା ଯୋଉଟା ସୂର୍ଯ୍ୟ ଠାରୁ ସବୁଠାରୁ ଦୂରରେ ଥିବ। ତ ଆମ ସୋଲାର ସିଷ୍ଟମ ସବୁଠାରୁ ଦୂରରେ ଥିବା କଣ ନା ଆମେ ଜାଣିଛେ ୟୁରାନସ, ୟୁରାନସ ନେପଚୁନ। ତ ନେପଚୁନ ହଉଛି ସବୁଠାରୁ ଦୂରରେ। ତ ଯୋଉ ନେପଚୁନକୁ ଓଡ଼ିଆରେ କୁହାଯାଏ ବରୁଣ, ଠିକ ଅଛି। ୟୁରାନସକୁ କୁହାଯାଏ ଅରୁଣ। ତ ସବୁଠାରୁ ବରୁଣ ଗ୍ରହ ଯୋଉଟା କି ସବା ଲାଷ୍ଟରେ ଅଛି ବା ନେପଚୁନ ଅଛି, ତ ତାହା ସବୁଠାରୁ ଥଣ୍ଡା ଗ୍ରହ। ତ ଚାଲନ୍ତୁ ଯିବା ଆମେ 12 ନମ୍ବର ପ୍ରଶ୍ନ। ଦେଖନ୍ତୁ, 12 ନମ୍ବର ପ୍ରଶ୍ନଟି କଣ ରହିଛି? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଥର ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ହୋଇଥିଲେ? ଦେଖନ୍ତୁ, ଆମର ଯୋଉ ବେଙ୍ଗଲ, ଯୋଉ ପ୍ରଥମ ଥର ବେଙ୍ଗଲର, ତ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ କିଏ ହଉଥିଲେ ପ୍ରଥମ ଥର ପାଇଁ? ଦେଖନ୍ତୁ, ୱାରେନ ହଷ୍ଟିଂ। ଦେଖନ୍ତୁ, ଯେତେବେଳେ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବସିଥିଲା, ଓକେ, ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ତିନିଟା ପାର୍ଟ ଥିଲା। ଗୋଟେ ବେଙ୍ଗଲରେ ଥିଲା, ଆଉ ଗୋଟେ ଚେନ୍ନାଇରେ ଥିଲା, ଆଉ ଗୋଟେ କୋଉଠି ଥିଲା ନା ଗୋଟେ ଥିଲା ବମ୍ବେରେ ଥିଲା, ଠିକ ଅଛି। ତ ଏ ତିନିଟା ଯାକୁ ଦେଖନ୍ତୁ, ବ୍ରିଟିଶର ମାନେ ବହୁତ ଦୂରରେ ଥିଲେ, ଇଂଲଣ୍ଡରେ ଥିଲେ, ତ ସେମାନେ ଏଠୁ ଏ ତିନିଟାକୁ କଣ୍ଟ୍ରୋଲ କରିପାରୁନଥିଲେ ଠିକ ସେ, ଠିକ ଅଛି। ତ ସେଥିପାଇଁ ସେ ଯୋଉ ବେଙ୍ଗଲର ଯିଏ ଥିଲା ହେଡ୍ ଥିଲେ, ତ ତାକୁ ତା ଅଣ୍ଡରରେ ଏ ଦିଟାକ ରଖିଥିଲେ, ତ ତାଙ୍କୁ ସୁବିଧା ହେଲା। ଓକେ, ଦେଖନ୍ତୁ, ମାନେ ଯେତେବେଳେ ବ୍ରିଟିଶର ଯେତେବେଳେ ତିନିଟା କମାଣ୍ଡ ଥିଲା ଏ ତିନିଟା ଜାଗାରେ, ତ ସେ ଠିକ ସେ କଣ୍ଟ୍ରୋଲ କରିପାରୁନଥିଲେ। ଏ ଯୋଉ ବେଙ୍ଗଲରେ ଥିଲା, ଚେନ୍ନାଇରେ ଥିଲା ଏବଂ ବମ୍ବେରେ ଥିଲା। ତ ସେଥିପାଇଁ ଆଙ୍କ ତିନି ଜଣ ଭିତରୁ ଜଣଙ୍କୁ ହେଡ୍ କରିନେଲେ। ତ ସେତେବେଳେ ତା ନାଁ କଣ ଦେଲେ ନା ବେଙ୍ଗଲର ଗଭର୍ଣ୍ଣର ଜେନେରାଲ। ତ ସେତେବେଳେ କିଏ ଥିଲେ ନା ଯୋଉ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବେଙ୍ଗଲର ନା ପ୍ରଥମ ଥର ପାଇଁ କିଏ ହେଇଥିଲେ ନା ୱାରେନ ହଷ୍ଟିଂ ହେଲେ, ଠିକ ଅଛି। ଚାଲନ୍ତୁ ଯିବା 13 ନମ୍ବର ପ୍ରଶ୍ନ। ଦେଖନ୍ତୁ, 13 ନମ୍ବର ପ୍ରଶ୍ନଟି କଣ ରହିଛି? ଯଦି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୁଏ, ତେବେ ତାକୁ ପ୍ରତ୍ୟେକ ଡ୍ୟାସ ଡ୍ୟାସରେ ଥରେ ସଂସଦରେ ଅନୁମୋଦିତ ହୁଏ। ଦେଖନ୍ତୁ, ଯଦି ରାଜ୍ୟରେ ଜରୁରୀକାଳୀନ, ମନେକର ଯୋଉମାନେ ବି ଜାଣିନାହାନ୍ତି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି କଣ, ଦେଖନ୍ତୁ, ମନେକର ଯଦି କୌଣସି ଗୋଟିଏ, ମନେକର କୌଣସି ଗୋଟିଏ ରାଜ୍ୟ ଯଦି ତାର ସାମ୍ବିଧାନିକ ନିୟମ ଅନୁସାରେ ନଗଲା, ତ ସେତେବେଳେ କଣ ହୁଏ ନା ସେ ରାଜ୍ୟ ଉପରେ ଆମର ସେଣ୍ଟର ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ଓକେ, ସେଣ୍ଟର ସେଠି ସେଣ୍ଟର ଦ୍ୱାରା କଣ୍ଟ୍ରୋଲ ହୁଏ। ଯେତେବେଳେ ତାର ପ୍ରାଇମ ମିନିଷ୍ଟର, ସରି, ଯେତେବେଳେ ତାର ଚିଫ ମିନିଷ୍ଟର, କୌଣସି ରାଜ୍ୟର ଚିଫ ମିନିଷ୍ଟର ଯଦି ଠିକ ସେ ସାମ୍ବିଧାନିକ ଅନୁସାରେ କାର୍ଯ୍ୟ ନ କଲା, ତ ସେତେବେଳେ ସେ ରାଜ୍ୟଟା କାହା ଦ୍ୱାରା କଣ୍ଟ୍ରୋଲ ହୋଇଥାଏ ନା ସେଣ୍ଟର ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ତ ସେତେବେଳେ ଲାଗିଯାଏ ହିଁ କଣ ଲାଗେ ନା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ଷ୍ଟେଟ ଏମର୍ଜେନ୍ସି ଲାଗିଥାଏ, ଠିକ ଅଛି। ତ ଦେଖନ୍ତୁ, ଷ୍ଟେଟ ଏମର୍ଜେନ୍ସି ମନେକର ଗୋଟେ ଦେଶରେ, ମନେକର ଗୋଟେ ରାଜ୍ୟରେ ଲାଗିଲା, ତ ସେଇଟା କେତେ ଦିନ ପର୍ଯ୍ୟନ୍ତ କାମ କରିବ ନା ଗୋଟେ ବର୍ଷ ପର୍ଯ୍ୟନ୍ତ ତାର ଭାଲିଡିଟି। ଓକେ, ତା ଭାଲିଡିଟି ସରିଯିବ, ତାପରେ କଣ ହବ ନା ଆଉ ଥରେ ସଂସଦରେ ବା ଯୋଉ ପାର୍ଲାମେଣ୍ଟରେ ଆଉ ଥରେ ପଡିବ, ବିଲ୍ ପାସ୍ ହବ, ଦେନ୍ ତାପରେ ପୁଣି ଆଉ ଗୋଟେ ବର୍ଷ ପାଇଁ ଲାଗିବ। ଏମିତି ହେଇ ମାକ୍ସିମମ୍ କେତେ ବର୍ଷ ପାଇଁ ଲାଗିବ ନା 3 ବର୍ଷ ପାଇଁ ଲାଗିପାରିବ, ଠିକ ଅଛି। ତ ରାଇଟ୍ ଆନ୍ସର କଣ ହବ? ଏକ ବର୍ଷରେ ଥରେ ଆମର କଣ ହୁଏ ସଂସଦରେ ଅନୁମୋଦିତ ହୋଇଥାଏ। ଦେଖନ୍ତୁ, 14 ନମ୍ବର ପ୍ରଶ୍ନଟି କଣ ହେଇଛି? ଭାରତର ସମ୍ବିଧାନର କେଉଁ ଅନୁସୂଚୀରେ, ଯାହାକୁ କହୁଛେ ସିଡ୍ୟୁଲ କହୁଛେ, ତ ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ଭାଷା ବର୍ଣ୍ଣିତ ହୋଇଛି? ତ ଆମର ଭାରତର ଯୋଉ ସମ୍ବିଧାନ ଅଛି, ଆମର ଯୋଉ 12ଟା ସିଡ୍ୟୁଲ ଅଛି, ତ ତା ଦେହରୁ 8 ନମ୍ବର ସିଡ୍ୟୁଲରେ ବା 8 ନମ୍ବର ସୂଚୀରେ ତ ଆମର କଣ, ଆମର ଯୋଉ ଯେତେ ସବୁ ଭାଷା ଅଛି, ଯୋଉ 22ଟା ଲାଙ୍ଗୁଏଜ ଅଛି, ତାହା ଅନୁମୋଦିତ ହେଇଛି, ଠିକ ଅଛି। ଆମର ଯୋଉ କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ ଯୋଉ 22ଟା ଅଛି, ତ ତାହା ଅନୁମୋଦିତ ହେଇଛି କେଉଁ ଅନୁସୂଚୀରେ ନା 8 ନମ୍ବର ଅନୁସୂଚୀରେ। ଓକେ, ତ ଦେଖନ୍ତୁ, 8 ନମ୍ବର ସିଡ୍ୟୁଲରେ ଭାରତର ଯେତିକି ସବୁ କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ ଅଛି, ଯୋଉ 22ଟା କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ ଅଛି, ତ ତାହା ଅନୁମୋଦିତ ହେଇଛି। ଯଦି ବି ଆପଣ ସିଡ୍ୟୁଲ ବିଷୟରେ ଜାଣିନାହାନ୍ତି, ତ 1 ଟୁ 12 ନମ୍ବର ସିଡ୍ୟୁଲ ଭିତରେ କଣ କଣ ଅଛି, ତ ଦେଖନ୍ତୁ, ଜାଣି ନିଅନ୍ତୁ। ଆମର ଗୋଟେ ପ୍ଲେ ଲିଷ୍ଟ ଯାଆନ୍ତୁ, ତ ପ୍ଲେ ଲିଷ୍ଟରେ ଅଲରେଡି ଆପଣ ଗୋଟେ ଭିଡିଓ ହେଇକି ବହୁତ ଭଲ ଭାବରେ ଅଛି, ତ ଆପଣ ବୁଝିପାରିବେ, ଠିକ ଅଛି। ତ ଚାଲନ୍ତୁ 15 ନମ୍ବର କ୍ୱେଶ୍ଚିନ୍ ଯିବେ। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ସଦସ୍ୟ ହୋଇନଥିଲେ ମଧ୍ୟ ସଂସଦର ଦୁଇ ଗୃହରେ ଭାଗ ନେଇପାରିବେ? ମାନେ କହୁଛି, ଆ ଭିତରୁ ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଯଦି କିଏ ଜଣେ ରାଜ୍ୟସଭାର କିମ୍ବା ଲୋକସଭାର ସଦସ୍ୟ ହୋଇନଥିଲେ ମଧ୍ୟ ସେ ଚାହିଁଲେ ଲୋକସଭାରେ କିମ୍ବା ରାଜ୍ୟସଭାରେ ଭାଗ ନେଇପାରିବ। ତ କିଏ? ତ ରାଇଟ୍ ଆନ୍ସର ହେବ ଆଣ୍ଟୋନି ଜେନେରାଲ, ଯାହାକୁ ଓଡ଼ିଆରେ କୁହାଯାଏ ମହାନ୍ୟାୟାଧୀଶ କୁହାଯାଏ, ଠିକ ଅଛି। ଆଣ୍ଟୋନି ଜେନେରାଲ, ଠିକ ଅଛି। ଆଣ୍ଟୋନି ଜେନେରାଲ ହେଉଛନ୍ତି ଜଣେ ମେମ୍ବର ନୁହନ୍ତି ରାଜ୍ୟସଭାରେ କି ଲୋକସଭାର, କିନ୍ତୁ ସିଏ ଭାଗ ନେଇପାରିବେ ଚାହିଁଲେ ଲୋକସଭାରେ ଏବଂ ରାଜ୍ୟସଭାରେ, ଠିକ ଅଛି। ତ ଚାଲନ୍ତୁ ଯିବା ଆମେ 16 ନମ୍ବର ପ୍ରଶ୍ନ। ଦେଖନ୍ତୁ, 16 ନମ୍ବର ପ୍ରଶ୍ନ ରହିଲା ମ୍ୟାଥ ରହିଲା। ତ ଅନୁପାତ ସମାନୁପାତରେ ବହୁତ ଭଲ ଭାବରେ ଆମେ କ୍ଲିୟର ହେଇଗଲେ କନସେପ୍ଟ, ଦେନ୍ ଆମେ ନେକ୍ସଟ ଟପିକକୁ ଯିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କଣ ହେଇଛି? ଦୁଇ ଜଣ ଲୋକ ବୟସର ଅନୁପାତ। ଦେଖନ୍ତୁ, ଦୁଇ ଜଣ ଲୋକଙ୍କର ବୟସର ଅନୁପାତ କଣ ଦେଲା? 5:9 ଦେଲା, ଠିକ ଅଛି। ଦୁଇ ଜଣ ଲୋକଙ୍କର ବୟସର ଅନୁପାତ 5:9, ଜଣେ ଅନ୍ୟଠାରୁ 40 ବର୍ଷ ଅଧିକ। ଦେଖନ୍ତୁ, 5 ଯିଏ ଆଠରୁ 40 ବର୍ଷ ଅଧିକ, ତାହେଲେ 5ରୁ ଗ୍ୟାପଟା କେତେ ଅଛି ନା 5ରୁ ଜଣେ ଯଦି 5 ହଉଛି ଆଉ ଜଣେ 9 ହଉଛି, ତାଙ୍କ ଭିତରେ ଗ୍ୟାପ୍ କେତେ? 4। ସେ କହିଲା କଣ ନା ଜଣେ ଅନ୍ୟଙ୍କ ଠାରୁ 40 ବର୍ଷ ଅଧିକ।
ତାମାନେ ଯଦି ଜଣେ ଅନ୍ୟଠାରୁ 40 ବର୍ଷ ହେଇକି ତାଙ୍କ ଭିତରେ ରହୁଛି ଗ୍ୟାପ୍ 4, ତାମାନେ 4ଟା 40 ସହିତ ସମାନ। ତ 1ଟା କେତେ ନା 1ଟା 10। ତ ତେବେ ଦୁହିଁଙ୍କର ବୟସ ମିଶି କେତେ? ତ ଦେଖନ୍ତୁ, 1 ଯୋଉଠି 10, 5 ହବ 50, ତ 9 ହବ କେତେ ନା 9 ଚଉ, ସରି, 9 ଦଶ 90 ହବ, ଠିକ ଅଛି। ତ ଜଣଙ୍କ ବୟସ ଯଦି 50 ହଉଛି, ଆଉ ଜଣଙ୍କ ବୟସ ହେଉଛି 90, ତାଙ୍କ ଦି ଜଣଙ୍କ ବୟସ ମିଶି କେତେ ହଉଛି ନା 140। ତ ଚାଲନ୍ତୁ ଯିବା 17 ନମ୍ବର ପ୍ରଶ୍ନ। ଦେଖନ୍ତୁ, 17 ନମ୍ବର ପ୍ରଶ୍ନଟି କଣ ହେଇଛି? 4 ବର୍ଷ ପୂର୍ବେ କ ଓ ଖ ବୟସ ଅନୁପାତ ଥିଲା। ଦେଖନ୍ତୁ, କ ଆଉ ଖ ବୋଲି ଏ ଦିଟା ବ୍ୟକ୍ତିର କ ଖ 4 ବର୍ଷ ପୂର୍ବେ, ଇଏ 4 ବର୍ଷ ପୂର୍ବେ କେତେ ଥିଲା ଅନୁପାତ ନା 5:6 ଥିଲା, ଠିକ ଅଛି। ବର୍ତ୍ତମାନ ତାଙ୍କ ବୟସର ଯୋଗଫଳ ଏବେ ବର୍ତ୍ତମାନ, ଓକେ, ଏଇଟା ହେଲା ବର୍ତ୍ତମାନ ବୟସ, କଣ 4 ବର୍ଷ ପଛର ବୟସ ଏଇଟା। ତ 4 ବର୍ଷ ପୂର୍ବେ ଥିଲା 5:6 ଥିଲା ଏବଂ ବର୍ତ୍ତମାନ ତାଙ୍କ ବୟସର ଯୋଗଫଳ କେତେ ହଉଛି? ତାଙ୍କ ବୟସର ଯୋଗଫଳ କେତେ ହଉଛି ନା 52, ଠିକ ଅଛି। ତେବେ ବର୍ତ୍ତମାନ ବୟସର ଅନୁପାତ କେତେ? ତେବେ ବର୍ତ୍ତମାନ ବୟସର ଅନୁପାତ କେତେ? ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବା। ତ ଦେଖନ୍ତୁ, 4 ବର୍ଷ ପୂର୍ବେ ଥିଲା 5:6 ଥିଲା, ତାହେଲେ ଆଉ କେତେ ନେବା? 5x ଥିଲେ କର, ଖର ହବ କେତେ ନା 6x, ଠିକ ଅଛି। ତ ସିଏ କହୁଛି ଯେତେବେଳେ ଆଙ୍କୁ ବର୍ତ୍ତମାନ ବୟସର ଯୋଗଫଳ କେତେ ନା 52, ଠିକ ଅଛି। ତ ବର୍ତ୍ତମାନ ବୟସ କେତେ? ଏଇ 4 ବର୍ଷ ପୂର୍ବର ବୟସ ଦେଲା, ବୟସର ଅନୁପାତ। ଜଣଙ୍କର ଯଦି 4 ବର୍ଷ ପୂର୍ବେ ହଉଛି 5x ହଉଛି ବୟସ, ଆଉ ଜଣଙ୍କର ହଉଛି 6x। ତ ଦେଖନ୍ତୁ, 4 ବର୍ଷ ପରେ ତାଙ୍କର ଯୋଗଫଳ ମିଶେଇଲେ କେତେ ହଉଛି? 52 ହଉଛି। ତାହେଲେ 5x plus 4 plus 6x plus 4, okay. ଦେଖନ୍ତୁ, 4 ବର୍ଷ ପରେ ଆକୁ ଯେତେବେଳେ 4 ବର୍ଷ, ଓକେ, ଆ ବୟସରେ ଯେତେବେଳେ 4 ବର୍ଷ ହଉଛି ଏବଂ ଆକୁ ଯେତେବେଳେ 4 ବର୍ଷ ହଉଛି, ତ ଆଙ୍କ ବୟସ ଯୋଗଫଳ କେତେ ହଉଛି ନା 52 ହଉଛି। ତ ଆଙ୍କୁ ମିଶେଇ ଦେଲେ କେତେ ହଉଛି ନା 52 ହଉଛି। ତ ଠିକ ଅଛି। ତ ଏଠି କେତେ ହେଲା ନା 6 5 11, 11 x plus 8 equal to 52, okay. 11 x equal to କେତେ ହେଲା ନା 52ରୁ 8 ଗଲେ କେତେ ନା 46, ସରି, 44। Then x equal to 4, ଠିକ ଅଛି। ଯଦି ଏକ୍ସ ବାହାରିଲା 4, ତ 4 ବର୍ଷ ପୂର୍ବେ ଆମକୁ ହେଇଥିଲା କେତେ? 5x ଆଉ 6x। ତ 4 ବର୍ଷ ପୂର୍ବେ କ କୁ କେତେ ହବ ନା କ କୁ ହବ 5 ଚଉ 20, ଖ କୁ କେତେ ହବ? 6 ଚଉ 24 ବର୍ଷ ହବ, ଠିକ ଅଛି। ଏଇଟା 4 ବର୍ଷ ପୂର୍ବର, କିନ୍ତୁ ବର୍ତ୍ତମାନ ବୟସର ଅନୁପାତ ପଚାରିଲା। ତ ବର୍ତ୍ତମାନ ବୟସ କେତେ ହବ ନା 4 ତା ମିଶି ହବ, ତ 24 ହେଲେ ଆକୁ କେତେ ହବ? 28। ତାଙ୍କ ବୟସର ଅନୁପାତ କେମିତି ଜାଣିବ? ଦେଖନ୍ତୁ, ତ 4 ଯଦି କାଟିବା, 4 କାଟିଲେ 6 ଚଉ 24, 6 ସତା 28, ଠିକ ଅଛି, ଏ ସରି, 4 ସତା 28। ତ ଦେଖନ୍ତୁ, 6:7 ହେଇଗଲା ରାଇଟ୍ ଆନ୍ସର, ଓକେ। 6:7 ହେବ ବର୍ତ୍ତମାନ ବୟସର ଅନୁପାତ, ଠିକ ଅଛି। ତ ଦେଖନ୍ତୁ, ଯୋଉମାନେ ବି ନ ବୁଝିପାରିଲେ, ଓକେ, ଦେଖନ୍ତୁ, ଆଉଥରେ ବୁଝି ନେଉଛି। 4 ବର୍ଷ ପୂର୍ବେ ଦେଖନ୍ତୁ, 4 ବର୍ଷ ପୂର୍ବେ ଥିଲା କେତେ ଅନୁପାତ ନା 5:6 ଥିଲା। ଆଉ ଏବେ ବର୍ତ୍ତମାନ ବୟସର ଅନୁପାତ କେତେ ପଚାରିଲା, ଓକେ। କିନ୍ତୁ ଦେଲା ଯେ ବର୍ତ୍ତମାନ ବୟସର ଯୋଗଫଳ ହେଲା 52, ଓକେ। ଯଦି ବର୍ତ୍ତମାନ ବୟସର ଯୋଗଫଳ ହେଲା 52, ତାହେଲେ ମୁଁ ଏଇଟା ହେଲା ଯଦି ୟାଙ୍କ ବୟସ ଯଦି ନେବି, 4 ବର୍ଷ ପୂର୍ବେ ଥିଲା 5x, ଆ ବୟସ ଯଦି ନେବି 6x, ଠିକ ଅଛି। ତ ବର୍ତ୍ତମାନ ବୟସର ଯୋଗଫଳ କେତେ ହଉଛି? 52। ବର୍ତ୍ତମାନ କେତେ ହବ? ଏ ତ 4 ବର୍ଷ ପୂର୍ବେ, ତାହେଲେ ବର୍ତ୍ତମାନ ହେଲେ ଆର 4, ଆର 4 ହେଲେ 8 ହେଲା। ତ 11x plus 8 equal to 52 ହେଲା। ତ ଏକ୍ସ ଇକ୍ୱାଲ ବାହାରି ପଡ଼ିଲା ଆମର 4। ତ 4 ବର୍ଷ ପୂର୍ବେ ବୟସ କେତେ ଥିଲା ନା 20 ଥିଲା, ଆର ଥିଲା 24। ତ ଏଇନେ ବର୍ତ୍ତମାନ ବୟସ ଅନୁପାତ କେତେ ପଚାରିଲା। ତ 4 ବର୍ଷ ପୂର୍ବେ ମାନେ ଦେଖନ୍ତୁ 20 24 ଥିଲା, ବର୍ତ୍ତମାନ କେତେ ହବ? 24 28। ତାଙ୍କ ବର୍ତ୍ତମାନ ବୟସର ଅନୁପାତ କେତେ ହବ? ଓକେ, 4 କାଟିଲେ 6 ଚଉ 24, 4 କାଟିଲେ 4 ସତା 28, ତ 6:7 ହବ, ଠିକ ଅଛି। ତ ଚାଲନ୍ତୁ ଯିବା ଏବେ 18 ନମ୍ବର ପ୍ରଶ୍ନ। ଦେଖନ୍ତୁ, 18 ନମ୍ବର ପ୍ରଶ୍ନ କଣ ହେଇଛି? କ ଖ ର ବର୍ତ୍ତମାନ ବୟସର ଅନୁପାତ, ଓକେ। କ ଆଉ ଖ ର ବର୍ତ୍ତମାନ ବୟସର ଅନୁପାତ କେତେ ଦେଲା ନା 5:6 ଦେଲା ଅଟେ ଏବଂ 7 ବର୍ଷ ପରେ ତାଙ୍କ ବୟସର ଅନୁପାତ ହେବ। ଦେଖନ୍ତୁ, 7 ବର୍ଷ ପରେ, ଦେଖନ୍ତୁ, ସରି, କ ଖ ର ବର୍ତ୍ତମାନ ବୟସର ଏଇଟା ଦେଲା, ଓକେ। ଦେଖନ୍ତୁ, ଆଉ ଥରେ ଲେଖିଦଉଛି, କ ଆଉ ଖ ର ବର୍ତ୍ତମାନ ବୟସର ଅନୁପାତ କେତେ ଦେଲା? 5:6। ଏଟା ବର୍ତ୍ତମାନ ବୟସର ଅନୁପାତ ଅଟେ ଏବଂ 7 ବର୍ଷ ପରେ ଆମେ ଯଦି ଆହୁରି 7 ବର୍ଷ ଆଗକୁ ଯାଉଛେ, ତ ତାଙ୍କ ବୟସର ଅନୁପାତ କେତେ ହବ ନା 6:7 ହବ, ଠିକ ଅଛି। ତେବେ ତାଙ୍କର ବର୍ତ୍ତମାନ ବୟସ କେତେ? ଓକେ, ତେବେ କ ଖ ର ବର୍ତ୍ତମାନ ବୟସ କେତେ? ଓକେ, ତେବେ କ ର ବର୍ତ୍ତମାନ ବୟସ କେତେ ପଚାରିଲା, ଠିକ ଅଛି। ତ ଦେଖନ୍ତୁ, ଯଦି ପଚାରିଥାନ୍ତା କ ଖ ର ବର୍ତ୍ତମାନ ବୟସ କେତେ, ଆମେ ଏଇନା ଦିଟା ବାହାର କରିବା। ତ ଦେଖନ୍ତୁ, ଏଇଠି ଥିଲା 7, ବର୍ତ୍ତମାନ ବୟସର ଅନୁପାତ ଦେଇଛି, 7 ବର୍ଷ ପର ବୟସର ଅନୁପାତ ଦେଇଛି। ଦେଖନ୍ତୁ, ଯେତେବେଳେ ତାଙ୍କ ଭିତରେ ଗ୍ୟାପ୍ ରହିବ ସମାନ, 5ରୁ 6କୁ ଗଲା 1 ଗ୍ୟାପ୍, 6ରୁ 7 ଗଲା 1 ଗ୍ୟାପ୍, ତ 1 ଇକ୍ୱାଲ ଟୁ 7 ଯୋଉଠି ହେଲା, ଦେଖନ୍ତୁ, ଏଠି 1 ପଡିଛି, ଏଠି 7 ପଡିଛି ବୟସ ଅନୁସାରେ, ଠିକ ଅଛି। ଯଦି 1 ଇକ୍ୱାଲ ଟୁ 7 ବୟସ, ତାହେଲେ 5 ଇକ୍ୱାଲ ଟୁ କେତେ ବୟସ ହବ? 35 ବର୍ଷ ହବ। ଏବଂ 6 ଇକ୍ୱାଲ ଟୁ କେତେ ବୟସ ହବ? ଯୋଉଠି 1 ଏଟା 7 କେତେ ହବ? 742। ତ କ କୁ ଯୋଉଠି ହଉଛି ବର୍ତ୍ତମାନ ବୟସ ହଉଛି 35, ଖ କୁ ହଉଛି 42। ତ ରାଇଟ୍ ଆନ୍ସର କଣ ହବ? 35 ହବ। କ ବୟସ ପଚାରିଛି, ଯଦି ଖ ବୟସ ପଚାରିଥାନ୍ତା ଆମେ କହିଥାନ୍ତେ 42। ତ ଦେଖନ୍ତୁ, 19 ନମ୍ବର ପ୍ରଶ୍ନଟି କଣ ଦେଲା? ଦୁଇ ଜଣ ବାଳକଙ୍କର ବର୍ତ୍ତମାନ ବୟସର ଅନୁପାତ ହେଉଛି, ମାନେ ଦିଟା ବାଳକଙ୍କର ବର୍ତ୍ତମାନ ବୟସର ଅନୁପାତ ହେଉଛି, ଏଇଟା ହଉଛି ବର୍ତ୍ତମାନ, ତ ବର୍ତ୍ତମାନ ବୟସର ଅନୁପାତ ହେଉଛି 3:4 ଏବଂ 3 ବର୍ଷ ପରେ ଆମେ ଯଦି 3 ବର୍ଷ ଆଗକୁ ଯିବା, ତ 3 ବର୍ଷ ପରେ ତାଙ୍କ ବୟସର ଅନୁପାତ କେତେ ହେବ? 4:5 ହେବ, ଠିକ ଅଛି। ତେବେ ତାଙ୍କ ବୟସର ଅନୁପାତ 21 ବର୍ଷ ପରେ କେତେ ହେବ? ଦେଖନ୍ତୁ, ବହୁତ ଇଜି ଜାଣିପାରିବା କି 21 ବର୍ଷ ପରେ ତାଙ୍କୁ କେତେ ହେବ, ଦେନ୍ ତାପରେ ତାଙ୍କର ଅନୁପାତ ବାହାର କରିବା। ତ ଦେଖନ୍ତୁ, ବର୍ତ୍ତମାନ ବୟସର ଅନୁପାତ ଦେଲା ଏତିକି, ତ ଆମେ ଆଗ ବର୍ତ୍ତମାନ ବୟସ ବାହାର କରିବା। କହିଲା 3 ବର୍ଷ ପରେ ହବ 4:5। ଦେଖନ୍ତୁ, 3ରୁ 4 କି ବଢିବ 3 ବର୍ଷ ପରେ। ଇଏ 4, ଏ ଯେ 4 ନମ୍ବର ଯାହାର 4 ଅନୁପାତ, ସେଇଟା ବଢିବ 3 ବର୍ଷ ପରେ 4ରୁ 5କୁ ବଢିବ, ଠିକ ଅଛି। ତ ଦେଖନ୍ତୁ, ଏଠି 1 1 ବଢୁଛି, ତା ମାନେ ଏଠି ଆମର ସେ ଯୋଉ ସର୍ଟକଟ ରୁଲଟା କାମ କରିବ। ତ ଯୋଉଠି 1 ଇକ୍ୱାଲ ଟୁ 3, ତ 3 ଇକ୍ୱାଲ ଟୁ କେତେ ହବ? 9 ହବ। 4 ଇକ୍ୱାଲ ହବ 12। ତ ବର୍ତ୍ତମାନ ବୟସ ବାହାରିଲା 9 ଆର 12। 21 ବର୍ଷ ପରେ ଯାହାକୁ 9 ହେଇଛି ତାକୁ କେତେ ହବ ନା 21 9 30। ତାକୁ କେତେ ହବ? ତାକୁ 12ରେ 21 ମିଶିଲେ କେତେ ହବ ନା 33। ତ ଦେଖନ୍ତୁ, ଜଣଙ୍କୁ ଯଦି ହଉଛି 30 ଆଉ ଜଣଙ୍କୁ ହେଲା 33, ଠିକ ଅଛି। ତ ତାଙ୍କ ବୟସ ଅନୁପାତ କେତେ ହବ? 3 କାଟେ 3 10 30, 3 କାଟେ ଆରେ 11 3 33, ଠିକ ଅଛି। ତ 10:11 ହବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଯିବା ଆମେ ଏବେ 20 ନମ୍ବର ପ୍ରଶ୍ନ। ଦେଖନ୍ତୁ, 20 ନମ୍ବର ପ୍ରଶ୍ନଟି କଣ ହେଇଛି? ଯଦି ଦୁଇଟି ସଂଖ୍ୟାର ଅନୁପାତ, ଓକେ, ଯଦି ଦୁଇଟା ସଂଖ୍ୟାର ଅନୁପାତ ହଉଛି 3:8, ଓକେ, ଦୁଇଟା ସଂଖ୍ୟାର ଅନୁପାତ ହେଲା 3:8 ଅଛି ଏବଂ ଗୋଟିଏ ସଂଖ୍ୟା ଅନ୍ୟଠାରୁ 115 ବଡ। ଓକେ, ଦେଖନ୍ତୁ, ଦୁଇଟା ସଂଖ୍ୟାର ଅନୁପାତ ହେଲା ଜଣେ ଯଦି 3 ହଉଛି ଆଉ ଗୋଟେ ଜଣେ ହଉଛି 8 ଏବଂ ଆଙ୍କ ସଂଖ୍ୟା ଭିତରେ, ଆଙ୍କ ଭିତରେ ଗ୍ୟାପ୍, ଓକେ, ଗୋଟିଏ ସଂଖ୍ୟା ଅନ୍ୟଠାରୁ କେତେ ବଡ? 115 ବଡ, ଠିକ ଅଛି। ତ 115 ବଡ, ତେବେ ଓକେ, ସାନ ସଂଖ୍ୟାଟି କେତେ? ତ ସାନ ସଂଖ୍ୟା ନିଶ୍ଚୟ ଇଏ ହବ। ଦେଖନ୍ତୁ, ଯଦି ଦିଟା ସଂଖ୍ୟାର ଅନୁପାତ ହେଲା 3:8 ଏବଂ ଆଙ୍କ ଭିତରେ ଗ୍ୟାପ୍ ଦେଲା କେତେ ନା 115, କହିଲେ ଏଇ 3 ନମ୍ବର ସଂଖ୍ୟା ବା ଯୋଉ ସାନ ସଂଖ୍ୟାଟି କେତେ? ଦେଖନ୍ତୁ, ଆଙ୍କ ଭିତରେ ଟୋଟାଲ ଗ୍ୟାପ୍ ରହୁଛି କେତେ? 5 ରହୁଛି ଜଣ। ତ 5 ଯୋଉଠି 115, ଏକ୍ସ ଏଠି କେତେ? 115 ବାଇ 5 ଇକ୍ୱାଲ ଟୁ 23 ହଉଛି, ଠିକ ଅଛି। ଯଦି 23 ହଉଛି କେତେ? 23 ହଉଛି 1 ହଉଛି, ତ 3ଟା କେତେ ହବ? ସାନ ସଂଖ୍ୟାଟି କେତେ ନା 23 ତିରି, ତ 23 ତିରି 69। ଓକେ, ତ 69 ହବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଯିବା ଆମେ 21 ନମ୍ବର ପ୍ରଶ୍ନ। ଦେଖନ୍ତୁ, 21 ନମ୍ବର ପ୍ରଶ୍ନଟି କଣ ହେଇଛି? ଯଦି ଚାରୋଟି ସଂଖ୍ୟାର ଅନୁପାତ, ଓକେ, ଦେଖନ୍ତୁ, ଚାରୋଟି ସଂଖ୍ୟାର ଅନୁପାତ ଦେଲା, ଏଠି ଦେଲା ଚାରୋଟି ସଂଖ୍ୟାର ଅନୁପାତ 1:2:3:4, ଠିକ ଅଛି, ଏବଂ ସେମାନଙ୍କର ଯୋଗଫଳ ଯଦି ଆମେ ମିଶେଇବା ଆଙ୍କୁ, ତାଙ୍କୁ କେତେ ହବ ନା 16 ହବ। ତ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଦେଖନ୍ତୁ, ପ୍ରଥମ ସଂଖ୍ୟା ହଉଛି ଚତୁର୍ଥ ସଂଖ୍ୟା ମିଶେଇବା, ତାଙ୍କର ଯୋଗଫଳ କେତେ ହବ? ତ ଦେଖନ୍ତୁ, ସେତେବେଳେ ଜାଣିବ ଯେତେବେଳେ ଆଙ୍କ ସଂଖ୍ୟା ଗୁଡାକ ଆଗ ବାହାର କରିବା। ଏଇ ସବୁ ଅନୁପାତ ଦେଇଛି, ଆଗ ସଂଖ୍ୟାରେ କନଭର୍ଟ କରିବା। ଦେଖନ୍ତୁ, ସଂଖ୍ୟା କେମିତି ପାଇବା? ଆଗ ଏକ୍ସ ନବା। ଏଇଟା ଯଦି ଏକ୍ସ ହେଲା, ଏଇଟା ହବ 2x, ଏଇଟା ହବ 3x, ଏଇଟା ହେଲା 4x। ମନେକର ଏଇ ସଂଖ୍ୟା ହେଉଛନ୍ତି, ଗୋଟେ ହଉଛି ପ୍ରଥମ ସଂଖ୍ୟାଟା ହଉଛି ଏକ୍ସ, ଦ୍ୱିତୀୟ ସଂଖ୍ୟା ହଉଛି 2x, ଥାର୍ଡଟା ହଉଛି 3x, ଫୋର୍ଥଟା ହଉଛି 4x, ଠିକ ଅଛି। ତାଙ୍କ ଯୋଗଫଳ ଦେଲା 16। ତ x plus 2x plus 3x plus 4x ଏଗୁলো କେତେ ହେଲା? 16। ତ ଏକ୍ସ ଭ୍ୟାଲୁ କେମିତି ପାଇବା? 4 3 7 2 9 1 10। ତ 10x equal to ବାହାରିଲା 16, ଏକ୍ସ ଇକ୍ୱାଲ ଟୁ କେତେ ବାହାରିବ? 1.6, ଠିକ ଅଛି। ଯୋଉଠି ଏକ୍ସ ଇକ୍ୱାଲ ଟୁ 1.6, ପ୍ରଥମ ସଂଖ୍ୟା ତ 1 ଅଛି, ତ 1ଟା କେତେ ହବ ନା 1.6 ହେଲା ପ୍ରଥମ ସଂଖ୍ୟାଟା ମଧ୍ୟ। ଏବଂ ହେଲା ଚତୁର୍ଥ ସଂଖ୍ୟା, ଚତୁର୍ଥ ସଂଖ୍ୟା କେତେ ହବ? ଯୋଉଠି x equal to 1.6, 4x କେତେ ହବ? ଚତୁର୍ଥ ସଂଖ୍ୟାଟି 4x, 4x କେତେ ହବ? ଦେଖନ୍ତୁ, 1.6 ଇଣ୍ଟୁ 4, ତ 16 ଚଉ 64, ତ 6.4 ହବ। ସେ କହିଲା ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ କେତେ? ଦେଖନ୍ତୁ, ପ୍ରଥମ ସଂଖ୍ୟା ଓ ଚତୁର୍ଥ ସଂଖ୍ୟାର, ସେ ଦ୍ୱିତୀୟ ନୁହଁ, ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ତ କେତେ ହବ? 1.6ରେ 6.4 ମିଶିଲେ କେତେ ହବ? 7 0 1, 6 7 1 8। ଓକେ, ତ 8 ହେବ ରାଇଟ୍ ଆନ୍ସର। ଓକେ, ତ ମିଶିଲେ କେତେ ହବ? 8। ତ ଚାଲନ୍ତୁ ଯିବା ଆମେ 22 ନମ୍ବର ପ୍ରଶ୍ନ। ଦେଖନ୍ତୁ, 22 ନମ୍ବର ପ୍ରଶ୍ନଟି କଣ ହେଇଛି? ଯଦି ଦୁଇଟି ସଂଖ୍ୟାର ଯୋଗଫଳ 40, ଓକେ, ଯଦି ଦୁଇଟା ସଂଖ୍ୟାର ଯୋଗଫଳ 40 ଏବଂ ବିୟୋଗ ଫଳ ଯଦି ହେଲା କେତେ ନା 4, ଠିକ ଅଛି। ଦୁଇଟି ସଂଖ୍ୟାର ଯୋଗଫଳ 40, ଦୁଇଟା ସଂଖ୍ୟା ଯଦି ମିଶଉଛି ହଉଛି 40, ଫେଡ଼ିଲେ ହଉଛି 4, ତେବେ ସଂଖ୍ୟା ଦୁଇଟିର ଅନୁପାତ କେତେ? ଦେଖନ୍ତୁ, ସଂଖ୍ୟା ଦୁଇଟିର ଅନୁପାତ କେତେ? ଆମେ ସଂଖ୍ୟାର ଅନୁପାତ ସେତେବେଳେ କାଢିପାରିବା ଯେତେବେଳେ ଆମେ ସଂଖ୍ୟା ଦୁଇଟା ପାଇବା, ଦେନ୍ ଆମେ ତାକୁ କଟାକଟି କରିଦେବା। ଓକେ, ଯେତେବେଳେ ଦୁଇଟା ସଂଖ୍ୟା ଆମେ ପାଇବା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ତ ତାକୁ ଆମେ ଯେତେବେଳେ ଡିଭାଇଡ କରିଦେବା, ତ ଆମେ ଜାଣିପାରିବା ତାଙ୍କ ଅନୁପାତ କେତେ। କିନ୍ତୁ ଆମକୁ ଆଗ ସଂଖ୍ୟାଟା ପାଇବାକୁ ପଡିବ। ତ ସଂଖ୍ୟା ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଆମକୁ କଣ ଦେଲା? କହିଲା ଦିଟା ସଂଖ୍ୟାର ଯୋଗଫଳ। ମନେକର ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା y, x plus y equal to 40, ଆଉ ଗୋଟେ ସଂଖ୍ୟା ଏକ୍ସ ଯଦି ୱାଇ ଫେଡୁଛ କେତେ ହଉଛି? କେତେ ହଉଛି? 4 ହଉଛି। ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ କି ମାନେ କୋଉଭଳି ଭାବେ। ଦେଖନ୍ତୁ, ଯଦି ଏଇଭଳିଆ ଜିନିଷ ଦେଲା କି ଦିଟା ସଂଖ୍ୟାର ଯୋଗଫଳ ହେଉଛି ଏତିକି ଏବଂ ଦିଟା ସଂଖ୍ୟାର ବିୟୋଗ ଫଳ ହେଉଛି ଏତିକି, ତ ଦେଖନ୍ତୁ, ଦିଟା ସଂଖ୍ୟାର ଯୋଗଫଳ ହେଉଛି ଏତିକି, ଦିଟା ସଂଖ୍ୟାର ବିୟୋଗ ଫଳ ହେଉଛି ଏତିକି, ତ ଆଙ୍କ ଭିତରେ ଜଣେ ନିଶ୍ଚୟ ବଡ ଅଛି ଆଉ ଜଣେ ସାନ ଅଛି। ଦେଖନ୍ତୁ, କାରଣ ନହେଲେ ଏକ୍ସ ରୁ ଯେତେବେଳେ ୱାଇ କି ଫେଡୁଛେ, ମାନେ 4 ବଳୁଛି, ମାନେ କଣ? ତାମାନେ ଏକ୍ସ ଟା ବଡ, ଠିକ ଅଛି। ତ ବଡ ସଂଖ୍ୟା କେମିତି ପାଇବ ନା ଏଇ ଦିଟା ସଂଖ୍ୟା ମିଶେଇକି ଦୁଇରେ ହରିଦବ, ଠିକ ଅଛି। ତ ଯେତେବେଳେ ଦିଟା ସଂଖ୍ୟା ମିଶେଇଲେ ହଉଥିବ ଗୋଟେ ସଂଖ୍ୟା ଏବଂ ତାକୁ ଫେଡ଼ିଲେ ହଉଥିବ ଗୋଟେ ସଂଖ୍ୟା, ତ ସେଇ ଦିଟା ଯୋଗଫଳ ଯଦି ତମେ କରିବ, ଯୋଗଫଳକୁ ଦୁଇରେ ହରିବ, ତ ଆମର ବଡ ସଂଖ୍ୟାଟି ବାହାରିବ। ତ ଦେଖନ୍ତୁ, 40 ପ୍ଲସ 4 ବାଇ 2 ଯଦି କରିବା କେତେ ହଉଛି? 44 ବାଇ 2 କଲେ କେତେ ହେଲା? 22। ତ 22 ହଉଛି ଏକ୍ସ। ଓକେ, 22ଟା ହବ ବଡ ସଂଖ୍ୟା, ସାନ ସଂଖ୍ୟା କେମିତି ପାଇବ ନା, ଦେଖନ୍ତୁ, ଦୁଇଟା ସଂଖ୍ୟା ମିଶିକି ଦୁଇରେ ହରୁଥିଲେ, ଏଠି ଦୁଇଟା ସଂଖ୍ୟା ଫେଡ଼ିକି ଦୁଇରେ ହରିବା। ଦେଖନ୍ତୁ, 40ରୁ 4ଟା ଫେଡ଼ିବା, ଦେନ୍ ତାକୁ ଦୁଇରେ ହରିବା, କେତେ ହବ? 40ରୁ 36 ହବ। 36କୁ ଦୁଇରେ ହେଲେ କେତେ ହେଉଛି? 18 ହେଉଛି, ଠିକ ଅଛି। ତ ଗୋଟେ ସଂଖ୍ୟା ଯଦି ହେଉଛି 22, ଆଉ ଗୋଟେ ସଂଖ୍ୟା କେତେ ହେଉଛି ନା 18 ହେଉଛି, ଠିକ ଅଛି। ତ ଯଦି ଗୋଟେ ସଂଖ୍ୟା ହେଲା 22, ଆଉ ଗୋଟେ ସଂଖ୍ୟା ହେଲା 18, ତ ତାଙ୍କର ଅନୁପାତ କେତେ ବାହାରିବ? ତ ଯଦି 22 ଅନୁପାତ ଆମେ 18 କରିବା, ତ ଦୁଇରେ କାଟିଲେ 11, ଦୁଇରେ କାଟିଲେ 9, ତ 11 ଅନୁପାତ 9 ହବ ରାଇଟ୍ ଆନ୍ସର, ଠିକ ଅଛି। ତ ରାଇଟ୍ ଆନ୍ସର କଣ ହେଇଯିବ ଆମର? 11 ଅନୁପାତ 9, ଠିକ ଅଛି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏଇ କିଛିଟା ଥିଲା କି ମ୍ୟାଥ ଏବଂ ଜିକେର ପ୍ରଶ୍ନ, ଠିକ ଅଛି। ମ୍ୟାଥ ଏବଂ ଜିକେର ପ୍ରଶ୍ନ ଯୋଉଟା ଥିଲା ସେଟ୍, ସରି, ଏଇଟା ସେଟ୍ ଏଫ୍ ଥିଲା। ତ ଫ୍ରେଣ୍ଡସ୍, ଆମେ ଆଗକୁ ମଧ୍ୟ ଆଉ କରିବା ଏଇଭଳିଆ ଭାବରେ, ଠିକ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।